କୁପୁତ୍ର ଜାୟତେ ମାତା କ୍ୱଚିଦପି କୁମାତା ନ ଭବତି ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା। ଆପଣ ଭାବୁଥିବେ ଇଏ ଆଇଲା କ'ଣ ଶ୍ଲୋକ ଫ୍ଲୋକ ପଢ଼ିଲାଣି। ହଁ ଆଜ୍ଞା, ପଢ଼ିବାର କାରଣ ହେଉଛି ଯେ ଯେଉଁ ମହାମନୀଷୀ କହିଥିଲେ ଯେ ସବୁ ମିଳିବ ମା ବାପା ମିଳିବେ ନାହିଁ ବୋଲି, ଏକଦମ ନିରାଟ ସତ କଥା ଆଜ୍ଞା। ବୋଲେ ସିଏ ବୋଧେ ଆଗରୁ ଜାଣିଥିଲେ ପିଲା ମିଳିବେ ହେଲେ ମା ବାପା ମିଳିବେନି। ଇରେ ପିଲା ମିଳୁଛନ୍ତି ମା ବାପା ମିଳୁନାହାନ୍ତି ମାନେ ମୁଁ କିଛି ବୁଝିପାରୁନି ତୋ କଥା। ମୁଁ ହେଲା ମୋ କଥା ବୁଝିବା କ'ଣ ଦରକାର, ଆପଣ ଦେଖିଦିଅନ୍ତୁ, ଆପଣ ଆପେ ଆପେ ବୁଝିଯିବେ। କାଇବା କ'ଣ ଏଇ ଜଣଙ୍କ ଘର, ଇଏ କ'ଣ ଦୁଇ ଜଣ ମହିଳା ଅଛନ୍ତି, ସେ ଭାଇ କ'ଣ ସେ କବାଟ ପାଖରେ ଠିଆ ହେଇଛନ୍ତି, ଖଟ ବାଡ଼ ତ ନାଗିଛି, ଆଉ କ'ଣଟା କାହିଁ ତ କିଛି ଦେଖାଯାଉନି। ବୋଲା ହେଇ ଖଟଟା ପରା, ହେଇ ଖଟରେ ଜଣେ କୁନି ଶିଶୁ ଶୋଇଛନ୍ତି। ଯେହେତୁ ଆଇନ କାନୁନ ଆମେ ପିଲାମାନଙ୍କୁ ଦେଖେଇ ପାରିବୁ ନାହିଁ, ତେଣୁ ହେ ପିଲାକୁ ଦେଖଉନୁ। ଏଇ ପୁଲିସ ବାବୁ କିଏ ଆଇଛନ୍ତି ପଚାରୁନ ତାଙ୍କୁ।
ସେ ଛୁଆ ତ ଅଲରେଡ଼ି ରେସ୍କ୍ୟୁ ହେଇସାରିଛି। और ଏଇଟା ମାନେ କେନ୍ ପ୍ରୋସେସ୍ରେ ସେ ମାନେ ଛୁଆକେ ନେଇ ଆସିଥିଲେ, ଲିଗାଲ ପ୍ରୋସେସ୍ ଅଫ୍ ଆଡପ୍ସନ୍ ଥିଲା କି ନାହିଁ, ଆମେ ସେ ବାବଦରେ ଇନଭେଷ୍ଟିଗେସନ୍ ସବୁ ଆଙ୍ଗେଲ ଦେଖିକରି ଇନଭେଷ୍ଟିଗେସନ୍ କରୁଛୁ। ଯଦି କୌଣସି ଫୋର୍ଜରୀ ହେଇଥିବେ, ସବୁ ଆଙ୍ଗେଲ ଆମେ ଦେଖୁଛୁ। ସେଇ ଦିଗରେ ଫର୍ଜରୀ ଆଙ୍ଗେଲରେ ବି ଆମେ ଦେଖିକରି ତଦନ୍ତ କରୁଛୁ। ଏବେ ରିପୋର୍ଟ ହେଇଛି, ଚାଇଲ୍ଡ ରେସ୍କ୍ୟୁ ବି ହେଇଯାଇଛି, ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି କେସ୍। ଆମେ ଦେଖୁଛୁ କ'ଣ ପଦକ୍ଷେପ ଆମେ ଆଗକୁ ନେବୁ।
ଶୁଣିଲଟି ସାର୍ କ'ଣ କହିଲେ? ହଁ, ସାର୍ ଲାଗିଛନ୍ତି, ଅନୁସନ୍ଧାନ ଚାଲିଛି, ଯଦି ସତ୍ୟାସତ୍ୟ ମିଳିଲା ତାହେଲେ କାନୁନ ଅନୁସାରେ ପଦକ୍ଷେପ ନେବେ। ତା ମାନେ ଏଠି ଗୋଟେ ପିଲା ଘଟଣା କିଛି ଘଟିଛି। ହଁ ମ, କିଛି ଘଟଣା ନ ଘଟିଥିଲେ ସାର୍ କିଏ ଆଇଥାନ୍ତେ ଆଉ ପଦକ୍ଷେପ ନେବେ ବୋଲି କିଆଁ କହିଥାନ୍ତେ? ବାସ୍, ପଦକ୍ଷେପ ନେବେ ବୋଲି କିଆଁ କହିଲେ, ସେଇଟା ହେଉଛି ଗଣ୍ଠି। ମାନେ ସାର୍ ତ କହିଲେ ଯଦି ସତ୍ୟାସତ୍ୟ ମିଳିବ ପଦକ୍ଷେପ ନେବେ, ଆଉ କ'ଣଟା କରିଥାନ୍ତେ? ଆଉ ତମ ଆମ କଥା ହେଇଥିଲେ ଏତେବେଳକୁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆ ସରନ୍ତାଣି, କିନ୍ତୁ କାହିଁକି ନିଆ ହେଉନି ସେଇଟା କହୁନ। ହଁ ତ ଇରେ ପୁଲିସ ବାବୁ ଆଇଲା ମାନେ ତ ନବା କଥା, ଇଏ କ'ଣ ସାଙ୍ଗେ ସାଙ୍ଗେ ନେଉନାହାନ୍ତି କାହିଁକି? ଗୋଟେ ଅଛି କିଛି। ହଁ ଆଜ୍ଞା, ଇଏ ପୁଲିସ ବାବୁ କିଆଁ ସାଙ୍ଗେ ସାଙ୍ଗେ ମାନେ ଆକର୍ଷଣ ନେଇପାରୁନାହାନ୍ତି ଜାଣିଛନ୍ତି କି? ଇଏ ଘର ଯାହାର ନୁହଁ କି ଆଜ୍ଞା, ଇଏ ହେଉଛି ବାଲେଶ୍ୱର ଏନ୍ଏସିର 11 ନମ୍ବର ୱାର୍ଡ଼ର ବିଜେଡ଼ି କାଉନସିଲରଙ୍କ ଘର। ଆଉ ତାହେଲେ ଆଉ ଏଇଠି କଥାଟା ଅଛି, ଆଉ ସେଇଥିପାଇଁ ପୁଲିସ ସାରେ ସାଙ୍ଗେ ସାଙ୍ଗେ ଆକର୍ଷଣ ନେଇପାରୁନାହାନ୍ତି। ଭଲା ଆକର୍ଷଣ ନେଇଯିବେ କ'ଣ ଖାଲି କଥା ନା କ'ଣ ବା? ତୁ ଖାଲି କହି ପକଉଛୁ, ତତେ ଧରିକି ନେଇକି ପଳାଉଛନ୍ତି ବୋଲି ଆଉ ସମସ୍ତିକି ନେଇଯିବେ ନା କ'ଣ ଭାବୁଛୁ? ତୁ କ'ଣ ଭାବୁଛୁ? ସିଏ ପୁଣି ବିଜେଡ଼ିର କାଉନସିଲରଟି। ହଁ, ହେଲେ ମ୍ୟାଡ଼ାମଙ୍କ ଘରେ ଇଏ ତାଙ୍କର ନୁହଁ ବୋଲି କେମିତି କହିପାରିବ? ନା ହେଇଥିବ ଯଦି ମ୍ୟାଡ଼ାମଙ୍କର। ମଲା ମ୍ୟାଡ଼ାମଙ୍କର ଯଦି ହେଇଥିବ, ଇଏ ପୋଲିଓ କାର୍ଡ଼ଟାକୁ ଦେଖୁନା, ହେଇଟି ପୋଲିଓ କାର୍ଡ଼ ଦିଶିଲାଟି, ଦେଖିଲେ ଦେଖିଲେ ଭାଇନା ଟିକେ ଆଉ ଥରେ ଦେଖେଇଦେଲ। ହଁ, କ'ଣ ଲେଖା ହେଇଛି? ମାତାଙ୍କ ନାମ ହଁ ତୁଳସୀ ଦେବୀ, ପିତାଙ୍କ ନାମ ମୋଇ ଜ୍ୟୋତି। ହୟ ହଉ, ଇଏ ମ୍ୟାଡ଼ାମଙ୍କର ତ ଆମ ମୁର୍ମୁ, ଇଏ ଜ୍ୟୋତି ଆଉ ଦେବୀ କୁଆଡ଼ୁ ଆଇଲା ବା? ହଁ ଦେଖିବା, ପାଖରେ କିଏ ଗୋଟେ ହାବୁଡ଼େ ପଡ଼ିଲେ ସତ୍ୟାସତ୍ୟ ଟିକେ ପଚାର। ହଁ ଏଇଠି ତ ପଡ଼ିଲେଣି। ଆଉ ଭାଇନା ଟିକେ ଶୁଣିଲ ଶୁଣିଲ ଶୁଣିଲ, କ'ଣ ହେଇଛି ଟିକେ ଘଟଣାଟା କହିଲ, କିଆ ପୁଲିସ ଆସିଛି, କ'ଣ ଏତେ ଖୋଳତାଡ଼ ହେଇଛି?
ଏ 3 ଲକ୍ଷ 4 ଲକ୍ଷ ଏ ଭିତରେ ଡ୍ରିଲ୍ ହେଇଛି ବୋଲି ମୁଁ ଯାହା ଶୁଣିବା କଥା, କିନ୍ତୁ କାଉନସିଲର ଇନଭଲଭମେଣ୍ଟ ସେଥିରେ କାଉନସିଲର ଘରେ ଥିଲା।
କ'ଣ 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 ଭାଇନା, ଆଉ ଥରେ କହିଲ, ଆଉ ଥରେ କହିଲ, କ'ଣ 3-4 ଲକ୍ଷ ଟଙ୍କା ପିଲା ଗୋଟାକ ଡିଲ୍ ହେଇଛି? ହ୍ୟାଲୋ ହ୍ୟାଲୋ, ତା ମାନେ ଏଠେଇ ମାନେ ଜନସେବା ସହିତ ମନି ସେବା ଚାଲିଥିଲା, ମାନେ ବେପାର ବି ହେଇଛି। ଆଚ୍ଛା ଆଚ୍ଛା, ହଁ ଆଜ୍ଞା, ଆମର କ'ଣ ମିଳୁଛି ଏ କଥା ପୁଲିସ ବାବୁ ଜାଣିବେ, ନହେଲେ ନାହିଁ ଆମ ଶିଶୁମଙ୍ଗଳ ଅଧିକାରୀ ମ୍ୟାଡ଼ାମ ଜାଣିବେ। ହେଁ, ଟିକେ ଶିଶୁମଙ୍ଗଳ ଅଧିକାରୀ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲେ ହନ୍ତା ମ। ମଲେ ପହଞ୍ଚିଲେ ହନ୍ତା, ଯିବ ନା ଆଉ, ସେ କ'ଣ ତମ ପାଖକୁ ଆସିବେ ନା କ'ଣ? ହେଇଠି ତ ମ୍ୟାଡ଼ାମଙ୍କ ଅଫିସ, ମ୍ୟାଡ଼ାମ ଦେଖାଗଲେଣି। ଆଉ ମ୍ୟାଡ଼ାମ ନମସ୍କାର। ହଁ ହଁ ମ୍ୟାଡ଼ାମ, ଟିକେ କହିଲେ କ'ଣ କ'ଣ?
ଏଇ ବାବଦରେ ଯେଉଁଟା ଆପଣ ପଚାରୁଛନ୍ତି, ମୁଁ ସେ ବାବଦରେ ଆଦୌ ଅବଗତ ନୁହଁ, ଜାଣିନି ସେ ବିଷୟରେ। ଆଜି ମୁଁ ଯିବି ଆଉ ତଦନ୍ତ କଲା ପରେ ମୁଁ ଯାହା ଜାଣିବି ଆପଣମାନଙ୍କୁ ଜଣେଇବି। ନା ନା, କୌଣସି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଆସିନାହିଁ।
ହଁ, ମ୍ୟାଡ଼ାମଙ୍କ ପାଖରେ କମ୍ପ୍ଲେନ ନାହିଁ। ହଁ ମ ମ୍ୟାଡ଼ାମ, ଆପଣଙ୍କୁ କମ୍ପ୍ଲେନ ନଦେଲେ ଆପଣ କେମିତି ଜାଣିଥାନ୍ତେ ନା କେମିତି ଯିବେ? ତେମେ ସବୁ ଆଣିକି କମ୍ପ୍ଲେନ ଦେବ ନା ଆଉ। ହୟ ଆଜ୍ଞା, ଯିଏ 4 ଲକ୍ଷ 5 ଲକ୍ଷରେ ଡିଲ୍ କରୁଛି ସେ ଆସିକି ନିଜେ କହିଥାନ୍ତା କି ଆପଣଙ୍କୁ, ନାଇଁ ମ୍ୟାଡ଼ାମ ମୁଁ 4-5 ଲକ୍ଷରେ ଡିଲ୍ କରିଛି, ଆପଣ ଆସନ୍ତୁ ପୁଲିସ ଧରିକି ମୋ ଘରକୁ ଯିବେ, ମୋତେ ବାନ୍ଧିକି ନେବେ। ହେ ତମେ ପରା ଡ୍ୟୁଟି କରୁଛ, ତମ କାମ ଏଇଟା। କାହା ପିଲା କିଏ କେଉଁଠି ଫିଙ୍ଗିଦେଲା, କେଉଁ ପିଲାକୁ କିଏ ନେଇଗଲା, ଏଇଗୁଡ଼ା ଧରିବା ପରା ତମ କାମ। ଆଉ ତମକୁ କମ୍ପ୍ଲେନ ଦେବାକୁ କିଏ ଆଇଥାନ୍ତା ବା? ଓହୋ, ତେମେ ଖାଲି ଚୌକି ପରେ ବସିଥାନ୍ତ, ଲୋକ ତମକୁ କମ୍ପ୍ଲେନ ଦେଇଥାନ୍ତେ, ତାପରେ ତେମେ ଡିଲ୍ରୁ ଯଦି କିଛି ନ ପାଇଲ ତାହେଲେ ଧରିଥାନ୍ତ, ଆଉ ଯଦି ପାଇଲ ଛାଡ଼ି ଦେଇଥାନ୍ତ ନା। ଇଏ କ'ଣ?
ସେ ବାବଦରେ ମୁଁ ଜାଣିନି। ଜିଲ୍ଲାପାଳକୁ ଅବଗତ ଯଦି କରିଥିବେ, ଜିଲ୍ଲାପାଳ ଦାୟିତ୍ୱରେ ଥିବା ମାନଙ୍କୁ ବ୍ୟକ୍ତିକୁ ଦେବେ, ଦେଲା ପରେ ଇନକ୍ୱାରି ହେବ। ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ ମ୍ୟାଡ଼ାମ, ଆପଣ କେମିତି କ'ଣ ଜାଣିବେ ଯେ ହଁ ଯଦି କିଏ କମ୍ପ୍ଲେନ୍ ଦେଇଥିବ? ମ୍ୟାଡ଼ାମ କହିଲେଣି କ'ଣ କଲେକ୍ଟରଙ୍କୁ ଯଦି କିଏ ଦେଇଥିବ। ହଁ, କଲେକ୍ଟର ଯଦି ଫୋନ୍ କରିବେ କି ପ୍ରେସର କରିବେ ସିନା ମ୍ୟାଡ଼ାମ ଟିକେ ତତ୍ପର ହେବେ, ନହେଲେ ମ୍ୟାଡ଼ାମଙ୍କର କ'ଣ ଯାଇଛି ଭଲା? ମ୍ୟାଡ଼ାମଙ୍କର କ'ଣ କାମ ନାହିଁ ନା କ'ଣ? ଅଫିସରେ କେତେ କାମ କହୁନ। ହଁ ମ୍ୟାଡ଼ାମ, ଆପଣ ଅପେକ୍ଷା କରିକି ଥାଆନ୍ତୁ, କେବେ କମ୍ପ୍ଲେନ୍ ଆଉଛି, ତାପରେ ଆପଣ କ'ଣ ଆକ୍ସନ୍ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।